ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କୁନା ତ୍ରିପାଠୀଙ୍କ ସମ୍ପର୍କରେ, ତାଙ୍କର ଚଳଚ୍ଚିତ୍ର ଜୀବନ କିପରି ଥିଲା, କ'ଣ କ'ଣ ସେ କରିଛନ୍ତି, ଆଉ କୁନା ତ୍ରିପାଠୀଙ୍କୁ ଅନ୍ୟ କେଉଁ ନାମରେ ଜାଣନ୍ତି, ତାଙ୍କ ପରିବାରରେ କେତେଜଣ ସଦସ୍ୟ ଅଛନ୍ତି, ଏଇସବୁ କଥା। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଫିଲ୍ମ ସମ୍ବନ୍ଧୀୟ ଯେଉଁ ସବୁ ଭିଡ଼ିଓ ଆଉ ଅନ୍ୟ ହିରୋ ହିରୋଇଣୀମାନଙ୍କର, ଓଡ଼ିଆ ଅଭିନେତା ଅଭିନେତ୍ରୀମାନଙ୍କର ବାୟୋଗ୍ରାଫି ଏହି ଚ୍ୟାନେଲ୍ ଦେଖିବାକୁ ପାଇବେ। କୁନା ତ୍ରିପାଠୀ, ଯାହାଙ୍କର ପୁରା ନାମ ସତ୍ୟବ୍ରତ ତ୍ରିପାଠୀ ଅଟେ। ସିଏ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ହିଁ ତାଙ୍କର ଅଭିନୟ ପ୍ରତି ରୁଚି ଥିଲା। ଏଣୁ ସିଏ ନାଟକ, ତାପରେ ଆକାଶବାଣୀରେ କାର୍ଯ୍ୟ କରିଥିଲେ। ଜଣେ ସଫଳ ଉପସ୍ଥାପକ, ଜଣେ ସଫଳ ଅଭିନେତା ଆଉ ଖଳନାୟକ ଭୂମିକାରେ ସେ ଅନେକ କ୍ଷେତ୍ରରେ ଦେଖିବାକୁ ପାଇଥିଲେ। ବହୁତ ଚଳଚ୍ଚିତ୍ରରେ ସେ ଖଳନାୟକ ଭୂମିକାରେ ଅଭିନୟ କରିଛନ୍ତି। ତେବେ ଜୀବନ୍ତ ଅଭିନୟ କରିବାରେ ସେ ପୁରା ସିଦ୍ଧହସ୍ତ। ପାଖାପାଖି ଫିଲ୍ମ ଲାଇନରେ କଥା କହିଲେ ସିଏ ଅଲରାଉଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଖାପାଖି ସିଏ ଅଲରାଉଣ୍ଡର। ଏଣୁ ଯେତେବେଳେ ରାଜ୍ୟ ଚଳଚ୍ଚିତ୍ର ନିଗମର ସିଏ ଅଧ୍ୟକ୍ଷ ହେଲେ, ସେତେବେଳେ ସିଏ ଯେଉଁ ନ୍ୟୁଜ୍ ଫ୍ୟୁଜ୍ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଓଟିଭିରେ ସେ କରୁଥିଲେ, ସେଥିରୁ ସେ କିଛି ସମୟ ପାଇଁ ବିରତି ନେଇଥିଲେ। ନ୍ୟୁଜ୍ ଫ୍ୟୁଜ୍ ତାଙ୍କର ଆଉ ଏକ କାର୍ଯ୍ୟକ୍ରମ, ଯେଉଁଥିରେ କି ସେ ଭଲ ଉପସ୍ଥାପକ ଜଣେ ଭାବେ ବହୁତ ଦିନ ଥିଲା ସେଇ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରି ଲୋକଙ୍କୁ ବହୁତ ସୂଚନାଧର୍ମୀ କାର୍ଯ୍ୟକ୍ରମଟେ କରିପାରୁଥିଲେ ଆଉ ସେଇଟା ମଧ୍ୟ ଲୋକଙ୍କୁ ବହୁତ ପସନ୍ଦ ଆସିଥିଲା। ତେବେ କୁନା ତ୍ରିପାଠୀଙ୍କର ଦୁଇଟି ଝିଅ ମଧ୍ୟ ଅଛନ୍ତି। ତେବେ କୁନା ତ୍ରିପାଠୀଙ୍କ ସମ୍ପର୍କରେ ତ ଏତେ କଥା ଜାଣିଲେ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଏଇଭଳି ସବୁ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଆଗରୁ ଭିଡ଼ିଓ ଅପଲୋଡ଼ କରାଯାଇଛି ଆଉ ଆଗକୁ ବି ଅପଲୋଡ଼ କରାଯିବ। ତ ରହୁଛି, ଜୟ ଜଗନ୍ନାଥ।